ହେବ ନୂଆପଡ଼ା। ଆଉ ମାତ୍ର ଗୋଟାଏ ଦିନର ଅପେକ୍ଷା, ବଦଳାଇ ଦେବ ମୋହନ ନବୀନ ଭକ୍ତଙ୍କ ଭାଗ୍ୟରେଖା। ନୂଆପଡ଼ା ଜିତିଲେ ପ୍ରମାଣ କରିବେ ମୋହନ ମନମୋହନ। ଦେଢ଼ ବର୍ଷର ସରକାର ଜିତିଛି ରାଜ୍ୟବାସୀଙ୍କ ହୃଦୟ। ସେପଟେ ନବୀନ ଜିତିଲେ ପୁଣି ଥରେ ଫୁଟିବ ବିଜେଡିର ବାଟ। ସେହିଭଳି କଂଗ୍ରେସ ବାଜି ମାରିଲେ ଜଣାପଡ଼ିବ ଭକ୍ତଙ୍କ ଭକ୍ତିରେ ଅଛି କମାଲ। ସରିଛି ନୂଆପଡ଼ା ଉପନିର୍ବାଚନ, ମଝିରେ ଆଉ ଗୋଟାଏ ଦିନ। କିଏ ମାରିବ ବାଜି, କାହାର ହେବ ନୂଆପଡ଼ା ଆସନ? ଛାତି ଥରହର, ମନରେ ଛନକା, କାରଣ ତିନି ପ୍ରମୁଖ ଦଳର ଭାଗ୍ୟ ବଦଳାଇବ ନୂଆପଡ଼ା। ସମସ୍ତ ଦଳର ଜୋରଦାର ପ୍ରଚାର ପ୍ରସାର ପରେ ଗତକାଲି ଅର୍ଥାତ୍ ନଭେମ୍ବର 11ରେ ପଡ଼ିଛି ଭୋଟ, ଆଉ ନଭେମ୍ବର 14ରେ ଆସିବ ଫଳାଫଳ। ସମସ୍ତଙ୍କ ନଜର ସେହି ଫଳାଫଳ ଉପରେ। ଦୀର୍ଘ 24 ବର୍ଷ ଧରି ଯେଉଁ ଦଳ ରାଜ୍ୟରେ ରାଜନୀତି କରିଆସୁଥିଲା, ଶେଷରେ ସେହି ଦଳକୁ ବିଜେପି 2024ରେ ବିପୁଳ ପରିମାଣରେ ହରାଇ ଗାଦି ଛଡ଼ାଇ ନେଲା। ଏବେ ବିଜେଡି ହାତରେ ସୁଯୋଗ କମ୍। ଲୋକଙ୍କ ନିକଟତର ହେଉଛି ସତ, କିନ୍ତୁ ଆଶା, ବିଶ୍ୱାସ, ଭରସା ବହୁତ କମ୍। ଯେହେତୁ ନୂଆପଡ଼ାରେ ବିଜେଡି ଗଡ଼ ଥିଲା, 2024ରେ ବିଜେଡି ଜିତିଥିଲା, ତ ସେଥିପାଇଁ ବିଜେଡି ତାର ନିଜର ଆସନଟିକୁ ଫେରାଇ ଆଣିବାକୁ ଆଶା ବାନ୍ଧି ରହିଛି। ଯଦି ନୂଆପଡ଼ା ବିଜେଡିର ହୋଇଯାଏ, ତାହେଲେ ନବୀନଙ୍କ ନୂଆପଡ଼ା ଗସ୍ତ ପ୍ରମାଣ କରିଦେବ ରାଜ୍ୟବାସୀଙ୍କ ମନ ଜିଣୁଛି ଶଙ୍ଖ। ସେହିଭଳି ଚ୍ୟାଲେଞ୍ଜ ମାରି ଜିତିବାରେ ଲାଗିଛି ବିଜେପି। ଲୋକଙ୍କୁ ନିକଟତର କରି କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ବିଜେପି ଗାଦି ହାସଲ କରୁଛି। ଶକ୍ତ ମଜବୁତ ଶଙ୍ଖ ଦଳକୁ ଖଣ୍ଡ ବିଖଣ୍ଡିତ କରି ବିଜେପି ଏଣ୍ଟ୍ରି ମାରିବା ପରେ ଏବେ ପୁଣି ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛି ବିଜେପି କି ନୂଆପଡ଼ା କେବଳ ବିଜେପିର, ବିପୁଳ ପରିମାଣରେ ବାଜିମାତ ମାରିବ ପଦ୍ମ। ଏହିସବୁ ଭିତରେ ସରକାର ଆସିବାର ଦେଢ଼ ବର୍ଷ ପୁରିଗଲାଣି, ହେଲେ ରାଜ୍ୟରେ ଆଇନ ଶୃଙ୍ଖଳାରେ ବିଶୃଙ୍ଖଳା, ଅପରାଧ, ଦୁଷ୍କର୍ମ ବଢ଼ିବାରେ ଲାଗିଛି, ଯାହାଫଳରେ ସରକାର ସବୁବେଳେ ଲୋକଲୋଚନରେ ରହିଆସୁଛନ୍ତି। ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଆଡ଼େ ଶୁଣିବାକୁ ପଡ଼େ, ସରକାର କିଛି କାମକୁ ନୁହନ୍ତି। ଆଉ ଏହିସବୁ ପ୍ରଚାର ପ୍ରସାର ପ୍ରମାଣ କରିବ ସରକାର ରାଜ୍ୟବାସୀଙ୍କ ପାଇଁ ସତରେ କିଛି କରୁଛନ୍ତି ନା ନାହାନ୍ତି। ସେଥିପାଇଁ ଶୁଣିବାକୁ ମିଳୁଛି, ମନମୋହନ ମୋହନଙ୍କ ଭାଗ୍ୟରେଖା ଖୋଲିବ ନୂଆପଡ଼ାରେ। ଅନ୍ୟପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି କଂଗ୍ରେସ ନୂଆପଡ଼ା ହାସଲ କରିବ, ସେ ନେଇ ଆଶା ବାନ୍ଧି ରହିଛନ୍ତି କଂଗ୍ରେସ ସଭାପତି ଭକ୍ତ ଦାସ। ରାଜ୍ୟରେ କଂଗ୍ରେସର ସତ୍ତା ନଥିବା ବେଳେ ଭକ୍ତ ରାଜ୍ୟରେ କଂଗ୍ରେସର ମୂଳଦୁଆକୁ ମଜବୁତ କରୁଛନ୍ତି। ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନର ସରକାର ଏବଂ ପୂର୍ବ ସରକାରରେ ଥିବା ନବୀନଙ୍କର ଭୁଲ ବଖାଣୁଛି କଂଗ୍ରେସ। ଧୀରେ ଧୀରେ ଅନେକ ଜିଲ୍ଲାରେ କଂଗ୍ରେସକୁ ମଧ୍ୟ ପୁଣି ଥରେ ଫେରୁଛନ୍ତି ଲୋକେ। ଏହି ଆଶାରେ ଭକ୍ତ ଆଶା ବାନ୍ଧି ବସିଛନ୍ତି କି ନୂଆପଡ଼ାରେ କଂଗ୍ରେସ ଫେରିଲେ ଆଗକୁ ଥିବା ପଞ୍ଚାୟତ ଇଲେକ୍ସନ କଂଗ୍ରେସର ହେବ। ତେବେ ଆଉ ମଝିରେ ଗୋଟାଏ ଦିନ ଥିବାବେଳେ ଏବେ ତିନି ପ୍ରମୁଖ ଦଳ ମଧ୍ୟରେ ଛନକା। ନୂଆପଡ଼ା କାହା ଭାଗ୍ୟରେଖା ଉପରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।